ସ୍ୱାଗତ ପିଲାମାନେ, ମୁଁ ଅନିତା ଦିଦି ତୁମକୁ ଆମ ସାଥୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଘରେ ରହି ତୁମେ ସବୁ ମନ ଦେଇ ପାଠ ପଢ଼ାପଢ଼ି କରୁଛ ତ? କରୁଥିବ ନିଶ୍ଚୟ, କାରଣ ମୁଁ ତ ସବୁ ପିଲାଙ୍କୁ ଜାଣିଛି, ତୁମେ ତ ସବୁ ସୁନା ପିଲା। ବ୍ୟସ୍ତ ହୋଇଗଲଣି କି? ବ୍ୟସ୍ତ ହୁଅନି, ଆଉ ଅଳ୍ପ ଦିନ ପରେ ସ୍କୁଲ ଖୋଲିଯିବ। ଆମେ ପୁଣି ଏକାଠି ହେବା, ଖେଳିବା, ଗାଇବା, ନାଚିବା, ପାଠ ପଢ଼ିବା, ଖୁସି ମନାଇବା। ଆଚ୍ଛା ପିଲାମାନେ, ଆମେ ଏହା ପୂର୍ବରୁ କ'ଣ ପଢ଼ିଥିଲେ ଟିକେ ମନେ ପକାଇବା ଆସ। ହଁ, ଚାରିକ ପଣିକିଆ ପଢ଼ିଥିଲେ, ସପ୍ତାହ ସମ୍ପର୍କରେ ପଢ଼ିଥିଲେ, ଆଉ କ'ଣ ପଢ଼ିଥିଲେ? ଆଚ୍ଛା, ଆଜି କ'ଣ ପଢ଼ିବା କହିଲ? ଆଜି ଆମେ ସଂଖ୍ୟା ଗୁଡ଼ିକୁ ଟିକେ ମନେ ପକାଇବା। ତୁମେ ସବୁ ଦ୍ୱିତୀୟ ଶ୍ରେଣୀର ପିଲା, ତୁମେ ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଥିବ। ଆଜି 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିବା। ସେସବୁକୁ କେମିତି ପଢ଼ିବା, କେମିତି ଲେଖିବା, କେତେ ଦଶ କେତେ ଏକ, ଏ ସମ୍ପର୍କରେ ଆଜି ଜାଣିବା। ଠିକ୍ ଅଛି, ଏବେ ଦେଖ ମୁଁ ତୁମ ପାଇଁ କ'ଣ ଆଣିଛି।
ଦେଖ, ମୁଁ ତୁମ ପାଇଁ କିଛି କାଠି ବିଡ଼ା ଆଉ ଗୋଟିକିଆ କାଠି ମଧ୍ୟ ଆଣିଛି। ଦେଖ, ଏସବୁ ହେଉଛି 10 10 ଲେଖା ହେଇଛି। ଗୋଟିଏ କାଠି ବିଡ଼ାରେ 10ଟି କାଠି ରହିଥିବାରୁ ଏଥିରେ ସବୁ 10 10 ଲେଖା ହେଇଛି। ଆମେ ଆଜି 10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଜାଣିବା, ତାକୁ କେମିତି ଲେଖନ୍ତି, କିପରି ପଢ଼ନ୍ତି, ଆଉ ଏକ ଦଶର ମଧ୍ୟ ଜାଣିବା। ଦେଖ, ଏ ହେଉଛି ଗୋଟିଏ ଦଶ, ସେଥିପାଇଁ କି 1 10 10। ତାପରେ ଗୋଟିଏ ଦଶ ଦେଖ, ଇଏ ହେଉଛି ଗୋଟିଏ 10 ଟିକିଆ କାଠି ବିଡ଼ା, ଇଏ ହେଉଛି ଗୋଟିଏ କାଠି, ହେଲା 11। 1 10 1 1 11। ଆଉ ଗୋଟିଏ କାଠି ବିଡ଼ା, କାଠି ଦେଖ, ଗୋଟିଏ 10 ଟିକିଆ 10 ଟିକିଆ କାଠି ବିଡ଼ା, ଆଉ ହେଉଛି ଇଏ ହେଉଛି ଦୁଇଟି କାଠି। ଦେଖ, ଇଏ ହେଲା ଗୋଟେ କାଠି, ଇଏ ହେଲା ଗୋଟେ କାଠି, ହେଲା 10 11 12। 1 10 2 1 12। ଦେଖ, ଆଉ ଗୋଟିଏ କାଠି ଦେଖ, ଇଏ ହେଉଛି ଗୋଟିଏ 10 ଟିକିଆ କାଠି ବିଡ଼ା, ଇଏ ହେଲା 1 2 3, ତିନୋଟି କାଠି, ହେଲା 10 11 12 13। 1 10 3 1 ସମାନ 13। ଦେଖ, ଆଉ ଗୋଟିଏ କାଠି ନେଲେ କେତେ ହେଲା? ଗୋଟିଏ 10 ଟିକିଆ କାଠି ବିଡ଼ା, ଏଠି ହେଉଛି ଗୋଟିକିଆ କାଠି 4ଟି, 1 2 3 4, ହେଲା କେତେ? 14। 1 10 4 1 14। ପିଲାମାନେ, ଆମେ ଏକା ସାଙ୍ଗରେ ସଂଖ୍ୟାରେ ଲେଖୁଛେ, ତାର ସ୍ଥାନ ଲେଖୁଛେ, ପୁଣି ଅକ୍ଷରରେ ମଧ୍ୟ ଲେଖୁଛେ। ତାପରେ ହେଲା ଗୋଟେ କାଠି ନେଇଗଲେ, ଇଏ ହେଲା 4ଟି କାଠି ଥିଲା, ଏ ଗୋଟେ କାଠି ହେଲା 5ଟି କାଠି। 10 11 12 13 14 15, 15 ହେଉଛି 1 10 5 1 15। ଆଉ ଗୋଟେ କାଠି ଆଣି ଥୋଇଲି, ହେଲେ କେତେ? ଗୋଟିଏ 10 ଟିକିଆ କାଠି ବିଡ଼ା, ଇଏ ହେଉଛି 6ଟି କାଠି, ହେଲା 16। 1 10 6 1 16। ଦେଖ, ସଂଖ୍ୟାରେ ଲେଖା ହେଉଛି, ପୁଣି ଏକକ ଦଶକ ସ୍ଥାନ ମଧ୍ୟ ତୁମେ ଜାଣୁଛ, ପୁଣି ଅକ୍ଷରରେ ଲେଖାଯାଉଛି। ତାପରେ ପୁଣି ଆଉ ଗୋଟେ କାଠି ବିଡ଼ା ଆଣି ଥୋଇଲି, ଇଏ ହେଉଛି ଗୋଟିଏ 10 ଟିକିଆ କାଠି ବିଡ଼ା, ଇଏ ହେଉଛି 7ଟି କାଠି, ହେଲା 17। 1 10 7 1 17। ଦେଖ, ସଂଖ୍ୟାରେ ଲେଖା ହେଲା, ପୁଣି ଏକକ ଦଶକ ମଧ୍ୟ ଲେଖାଗଲା, କେତେ ଦଶ କେତେ ଏକ, 1 10 7 1, ପୁଣି ଅକ୍ଷରରେ ଲେଖାଗଲା 17। ପୁଣି ଗୋଟେ କାଠି ବିଡ଼ା ଆଣି ଥୋଇଲି, ଗୋଟିଏ 10 ଟିକିଆ କାଠି, ଆଉ ଇଏ ହେଉଛି 8ଟି କାଠି, ଗୋଟିକିଆ କାଠି 8ଟି, ହେଲା 18। 1 10 8 1 ହେଉଛି 18। ଦେଖ, ପୁଣି ଆଉ ଗୋଟେ କାଠି ଆଣି ରଖିଲି। ଦେଖ, ଇଏ ହେଉଛି ଗୋଟିଏ 10 ଟିକିଆ କାଠି ବିଡ଼ା, ଇଏ ହେଉଛି 8ଟି ଗୋଟିକିଆ କାଠି, ଆଉ ତା ସହିତ ଗୋଟେ ମିଶେଇଲି, ହେଲା 9ଟି କାଠି ବିଡ଼ା, ହେଲା 19।
ଦେଖ, 1 10 9 1 19। ତାପରେ ଆଉ ଗୋଟେ କାଠି ବିଡ଼ା ଆଣିଲେ ଇଏ ହେବ କେତେ? 10ଟି। ହେଲେ ଇଏ 10ଟି କାଠି, ଇଏ ହେଉଛି 10ଟି ଗୋଟିକିଆ ବିଡ଼ା। ଏବେ ଆମେ ଏଇ କାଠିକୁ ନେଇଯିବା, ଗୋଟିଏ 10 ଟିକିଆ କାଠି ବିଡ଼ା ରଖିଦେବା। ଦେଖ, 10 ଟିକିଆ କାଠି ବିଡ଼ା ରଖିଦେଲେ ସେ ହେଲା କେତେ? ଇଏ ହେଉଛି 10, ଇଏ ହେଉଛି 10, ହେଲା 20। 20 ହେଉଛି 2 10, 20। ଆମେ ଏବେ ଅକ୍ଷର ଜାଣିଲେ, ତାର ସ୍ଥାନ ଜାଣିଲେ, ଆଉ ସଂଖ୍ୟା ଜାଣିଲେ, ସ୍ଥାନ ଜାଣିଲେ, ଆଉ ଅକ୍ଷରରେ କିପରି ଲେଖାଯାଏ ସେମିତି ଜାଣିଲେ। ପିଲାମାନେ, ଆମେ ତ ଏବେ 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଏକ ଦଶ ଜାଣିଲେ, ଆଉ ସଂଖ୍ୟାକୁ କେମିତି ଲେଖାଯାଏ ଆଉ କିପରି ଅକ୍ଷରରେ ପଢ଼ାଯାଏ ଏଗୁଡ଼ା ବି ଜାଣିଲେ। ଦେଖ, 10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ, ଏକ ଦଶର ଧାରଣା ପାଇଲେ, ଆଉ ସଂଖ୍ୟାକୁ ଅକ୍ଷରରେ ମଧ୍ୟ ଲେଖିଲେ। ଆମେ ଏବେ କ'ଣ କରିବା ନା, ଗୋଟେ ଚକ୍ରି ମୁଁ ଗୋଟେ ତୁମମାନଙ୍କ ପାଇଁ ଆଣିଛି। ଦେଖ, ଏଥିରେ ଏକ ଘର ସଂଖ୍ୟା ଅଛି ଆଉ 10 ଘର ମଧ୍ୟ ସଂଖ୍ୟା ଅଛି। ଦେଖ, ଏଇଟା ଏକ ଘର ସଂଖ୍ୟା, ଏଇଟା 10 ଘର ସଂଖ୍ୟା। ଇଏ ଚକ୍ରି ସାହାଯ୍ୟରେ ଆମେ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ଏକକ ଦଶକ ଧାରଣା ପାଇବା। କିନ୍ତୁ ପିଲାମାନେ, ଆମେ ତ 10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଏଇ ଚକ୍ରି ସାହାଯ୍ୟରେ କ'ଣ କରିବା ନା, 10ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଏକକ ଦଶକ ବିଷୟରେ ଜାଣିବା। ଦେଖ, ଏଥିରେ ଲେଖାଯାଇଛି କେତେ? 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା। ଏଥିରେ ମଧ୍ୟ ଲେଖାଯାଇଛି 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା। ଦେଖ, ଏ ହେଉଛି 10 ଘର ସଂଖ୍ୟା, ଏ ହେଉଛି ଏକ ଘର ସଂଖ୍ୟା। 10 ଆମେ ପଢ଼ିଥିଲେ। ଦେଖ, 10 ହେଉଛି 1 10 0 1 10। ତାପରେ 11, ଦେଖ, 1 10 1 1 11। ତାପରେ 1 10 2 1 12। ତାପରେ 1 10 3 1 13। ତାପରେ 1 10 4 1 14। ତାପରେ 1 10 5 1 15। ତାପରେ 1 10 6 1 16। ତାପରେ 1 10 7 1 17। ତାପରେ 1 10 8 1 18। ତାପରେ 1 10 9 1 19। ଦେଖ ପିଲାମାନେ, ଏଇଠି ହେଲା 1ରେ 9 19, 1 10 9 1 19। ପରେ ଆମେ କେତେ ଲେଖିଥିଲେ? ଦେଖ, 19 ପରେ ଆମେ ଲେଖିଥିଲେ 20। ଦୁଇଟି 10 ହେଲେ 20 ହେବ। ଆମେ 2ଟା କାଠି ବିଡ଼ା ନେଇଥିଲେ, କିନ୍ତୁ ଦେଖ, ତେବେ 20 ହେଉଛି 2 10। ଆମେ ଏଠି କେତେ ଲେଖିବା? ଆମେ ଏଠି ଜାଣିବା 2 10। 2 10 ହେଉଛି 20। 2 10 0 1 20। ଆମେ ଯଦି ଅଧିକା ଅଧିକା ବଡ଼ ପିଲା ହେବା, ଆମେ ବହୁତ ବହୁତ ପାଠ ମଧ୍ୟ ଜାଣିବା। ଆମେ 20 ପରେ 99 ପର୍ଯ୍ୟନ୍ତ ଆହୁରି ସଂଖ୍ୟା ମଧ୍ୟ ଏକ ଦଶ ଜାଣିପାରିବା। କିନ୍ତୁ ଆମେ ଆଜି 10ରୁ 20 ଭିତରେ ଏକ ଦଶର ଧାରଣା ପାଇଲେ। ପିଲାମାନେ, ଏହାପରେ ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେବି। ତୁମେମାନେ ସେ କାର୍ଯ୍ୟଫର୍ଦ୍ଦକୁ କରି ନିଜ ନିଜର ଗ୍ରୁପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ପଠାଇବ।